ଢାଳି ଯୁବକଙ୍କୁ ହତ୍ୟା ପାଇଁ କରାଯାଇଥିଲା ଉଦ୍ୟମ, ଯେଉଁ ଘଟଣାର ପର୍ଦ୍ଦାଫାଶ କରିଛି ଟମକା ପୋଲିସ। ଗତ 8 ତାରିଖ ଦିନ ଟମକା ଥାନା ଅଞ୍ଚଳରେ ଏଭଳି ବର୍ବରତାପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ଆଉ ଟମକା ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ ତଦନ୍ତ କରି ଏହି ଘଟଣାରେ ସମ୍ପୃକ୍ତ ମୁଖ୍ୟ ଅଭିଯୁକ୍ତ ସମେତ ୪ ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଖବର ମୁତାବକ, ପେଟ୍ରୋଲ ଆକ୍ରମଣର ଶିକାର ହୋଇ ଟମକା ଗ୍ରାମର ସୁନାରାମ ସୋରେନଙ୍କ ପୁଅ ଜିତୁନ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସେ ସମର୍ପିଟା ଗ୍ରାମର ଯୁବତୀଙ୍କୁ ଦୀର୍ଘ ଦିନ ହେବ ଭଲ ପାଉଥିଲେ। ଏପରିକି ଦୁଇ ପରିବାର ଲୋକେ ରାଜି ନ ହେବାରୁ ଦୁଇ ଜଣ ଚେନ୍ନାଇ ଯାଇ ସେଠାରେ 3 ମାସ ରହିବା ପରେ ପରିବାର ଲୋକଙ୍କ ବୁଝାମଣାରେ ଦୁହେଁ ନିଜ ନିଜ ଘରେ ରହୁଥିଲେ। ଆଉ ଯୁବତୀ ଜଣକ ନିଜ ଘରେ ରହୁଥିବା ବେଳେ ଉକ୍ତ ଗ୍ରାମର ନିରଞ୍ଜନ ବେହେରାଙ୍କ ପୁଅ ସୌମ୍ୟରଞ୍ଜନ ମଧ୍ୟ ଉକ୍ତ ଯୁବତୀଙ୍କୁ ଭଲ ପାଇ ବସିଲେ। ଏହାକୁ ନେଇ ଜିତୁନ ଏବଂ ସୌମ୍ୟରଞ୍ଜନଙ୍କ ମଧ୍ୟରେ ବାଦ ବିବାଦ ଲାଗି ରହିଥିବା ବେଳେ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ତେବେ ଘଟଣା ଦିନ ଯୁବତୀ ଘର ଗ୍ରାମରେ ଏକ ବାହାଘର ଭୋଜି ଚାଲିଥିବା ବେଳେ ସେଠାରେ ଉକ୍ତ ଯୁବତୀଙ୍କୁ ଜିତୁନ ସୌମ୍ୟରଞ୍ଜନ ଏବଂ ତାଙ୍କ କେତେଜଣ ସାଙ୍ଗଙ୍କ ସହ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରଥମେ ବଚସା ଓ ପରେ ଝଗଡ଼ା ହୋଇଥିଲା। ତେବେ ନିଶାସକ୍ତ ଥିବା ସୌମ୍ୟରଞ୍ଜନ ଏଥିରେ ଉତ୍କ୍ଷିପ୍ତ ହୋଇ ଜିତୁନଙ୍କୁ ମାରିଦେବାକୁ ଏକ ପ୍ଲାନ୍ ରଚିଥିଲେ। ଆଉ ରାତି 10ଟାରେ ଜିତୁନ ଘରକୁ ଯାଉଥିବା ବେଳେ ସୌମ୍ୟରଞ୍ଜନ ଏବଂ ତାଙ୍କର କିଛି ସାଙ୍ଗ ଏକୁଟିଆର ସୁଯୋଗ ନେଇ ଏକ ବାଇକ୍ରେ ଆସି ଜିତୁନ ଉପରକୁ ପେଟ୍ରୋଲ ଫିଙ୍ଗି ନିଆଁ ଲଗାଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ ଖବର ପାଇ ଜିତୁନଙ୍କ ପ୍ରେମିକା ଓ ତାଙ୍କ ବଡ଼ ଭଉଣୀ ପାଣି ଢାଳି ନିଆଁ ଲିଭାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଆଉ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ଜିତୁନଙ୍କୁ ଡାକ୍ତରଖାନା ନେଇଯାଇଥିଲେ। ଏନେଇ ଜିତୁନଙ୍କ ପରିବାର ତରଫରୁ ଅଭିଯୋଗ ହେବା ପରେ ଥାନା ଅଧିକାରୀ ତଦନ୍ତ ଜାରି ରଖିଥିଲେ। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ସମର୍ପିତାର ନିରଞ୍ଜନ ବେହେରାଙ୍କ ପୁଅ ସୌମ୍ୟରଞ୍ଜନଙ୍କ ସମେତ ରିଙ୍କୁ, ଅଭି, ପୁଅ ଗେଡ଼କୁ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲେ। ସେପଟେ ଜିତୁନଙ୍କ ବୟାନ ରେକର୍ଡ କରାଯାଇ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଏଥିରେ ଗୋଟେ କେସ୍ ହେଇଛି। କେସ୍ ହେଇକିରି ୪ ଜଣ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
କ'ଣ ସାର୍, କେମିତି ସେ ଅଞ୍ଚଳରେ ଏତେ ମାତ୍ରାରେ ବଢ଼ିଯାଉଛି?
ଏଇଟା ତାଙ୍କ ପ୍ରେମଜନିତ ଘଟଣା। ସେ ଆଗରୁ ଆସାମୀ ଭିତରୁ ଜଣେ ସେ ଝିଅକୁ ଭଲ ପାଉଥିଲା। ଆଉ 3 ବର୍ଷ ତାର ଲଭ୍ ରିଲେସନ୍ ହେଲା ପରେ ତାର ବ୍ରେକଅପ୍ ହେଇଯାଇଛି। ଏବେ ଏଇ ଯେଉଁ ଯାହାକୁ ପେଟ୍ରୋଲ ପକାଇ ଜାଳିବା ପାଇଁ ଚେଷ୍ଟା କରୁଥିଲେ, ସିଏ ଏବେ ତାକୁ ଲଭ୍ କରିକି ନେଇଥିଲା ମୁମ୍ବାଇ, 3 ମାସ ଖଣ୍ଡେ ରଖିକି ଫେରିଛି। ଆଉ ଘଟଣା ଦିନ ତାଙ୍କ ଭିତରେ ଟିକେ ଯୁକ୍ତିତର୍କ ହେଇଛି, ଝଗଡ଼ା ହେଇଛି। ତାପରେ ସେମାନେ ଆସିକି ତାକୁ ମାରିବା ପାଇଁ ଚେଷ୍ଟା କରିଛନ୍ତି ଆଉ।
ଯାଜପୁର ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।